ସଜ୍ଜନ ମଣ୍ଡଳୀ, ମମତା ଦିବ୍ୟ ଚେତନାକୁ ଆପଣମାନଙ୍କୁ ସ୍ୱାଗତ। ଧାରାବାହିକ କାର୍ଯ୍ୟକ୍ରମରେ ଆମେ ବୈଦେହୀଶ ବିଳାସର ପଞ୍ଚଚତ୍ୱାରିଶ ଛାନ୍ଦର ପଦଗୁଡ଼ିକ ଆଲୋଚନା କରୁଛନ୍ତି। ଆସନ୍ତୁ ପରବର୍ତ୍ତୀ ପଦଗୁଡ଼ିକ ଆଲୋଚନା କରିବା। ବଦନ ମ୍ଳାନ ନାଇଁ ଦୁଇ ଜଣଙ୍କର ତହିଁ, ପଚାରୁ କହିଲେ ଶ୍ରୀରାମରେ। ବିଖଣ୍ଡ ନତ କଲା ଶିର ରାବଣୀ ତୀକ୍ଷ୍ଣ ଶିର, ଯେଉଁ ସୀତା ଧରାଜାତା ତାରେ ସେ ବିଜ୍ଞାନ ସେ ବିଞ୍ଚି ସିଞ୍ଚି ନୀର ଶାନ୍ତି କଲେ, ବାସକେଶ ସମ୍ଭାଳେ ବାହାରିଲେ ସେ। ମ୍ଳାନ କହିଲେ ମଳିନ ବା ବିମର୍ଷ, ରାବର କହିଲେ ଇନ୍ଦ୍ରଜିତ, ଅସି କହିଲେ ଖଡ଼ଗ, ଧରାଜାତ କହିଲେ ପୃଥିବୀ ତନୟା। ମା ସୀତାକୁ ପୃଥିବୀ ତନୟା କୁହାଯାଇଛି। ନୀର କହିଲେ ପାଣି, ବାସ କହିଲେ ଲୁଗା, କେଶ କହିଲେ ବାଳ। ଜାମ୍ବବ ହନୁମାନ ବିରସ ବଦନରେ ରାମଚନ୍ଦ୍ରଙ୍କ ନିକଟରେ ଉପସ୍ଥିତ ହେବାରୁ ରାମ ସେ ଦୁହିଁଙ୍କୁ କହିଲେ, ତୁମ ଦୁହିଁଙ୍କର ମୁଖ ମଳିନ ହୋଇଛି କାହିଁକି? ସେ ଦୁହେଁ କହିଲେ, ହେ ଦେବ, ଇନ୍ଦ୍ରଜିତ ଶୋଣିତ ଖଡ଼ଗରେ ପୃଥିବୀ ସୀତାଙ୍କର ମୁଣ୍ଡ ଛେଦନ କଲା। ଏହା ଶୁଣିବା କ୍ଷଣି ରାମଚନ୍ଦ୍ର ଅଚେତନ ହୋଇଗଲେ। ଏହି ସମୟରେ ହନୁମାନ ଓ ଜାମ୍ବବ ତାଙ୍କୁ ବିଞ୍ଚି ତାଙ୍କ ମୁଖରେ ଜଳ ସିଞ୍ଚି ସଚେତ କରାଇଲେ। ଚେତନା ପ୍ରାପ୍ତ ରାମଚନ୍ଦ୍ର ଉଦ୍ବେଗପୂର୍ଣ୍ଣ ଚିତ୍ତରେ ସୀତାଙ୍କୁ ଦେଖିବା ନିମନ୍ତେ ଦୌଡ଼ିଲେ। ବୈଦେହୀ ଜାନକୀ ସୀତା ମୈଥିଳୀ ମହୀଦୁହିତା, ଯୋଜନ ଗନ୍ଧା ନାମାଦି ପୂର୍ବେ ବିନ୍ୟାସ କିରଣ ହା ହା ଦେଖେ ତାକୁ ରଘୁନାହା। ଶୋଭିତ ଆତପ ନଦୀ ଭାବେ ସେ ବହିଅଛି ବିଘାତନ ସ୍ଥାନରେ କି ଲାଲ, ବସେ ସ୍ତମ୍ଭେ ଚକ୍ର ଉରଜ ଯୁଗଳେ ସେ। ବିନ୍ୟାସ କରେ କହିଲେ ପ୍ରୟୋଗ କରିବା ବା ବସାଇ, ରଘୁନା କହିଲେ ରାମଚନ୍ଦ୍ର, ଆତପ କହିଲେ ଗ୍ରୀଷ୍ମ, ବିଘାତନ କହିଲେ ଆଘାତ, କି ଲାଲ କହିଲେ ରକ୍ତ, ଉରଜ କହିଲେ ସ୍ତନ। ବୈଦେହୀ, ଜାନକୀ, ସୀତା, ମୈଥିଳୀ, ମହିସୁତା ଓ ଯୋଜନଗନ୍ଧା ପ୍ରଭୃତିମାନଙ୍କର ପୂର୍ବରେ ରାମଚନ୍ଦ୍ର ବା ଶବ୍ଦ ଯୋଗ କରି ହା ବୈଦେହୀ, ହା ଜାନକୀ ଇତ୍ୟାଦି ଉଚ୍ଚାରଣ କରି ଯୁଦ୍ଧଭୂମି ପତିତା ଛିନ୍ନମସ୍ତକା ମାୟା ସୀତାକୁ ଦେଖିବାକୁ ଲାଗିଲେ। ସେଇ ମାୟା ସୀତା ଗ୍ରୀଷ୍ମକାଳୀନ ନଦୀ ପରି ଦେଖାଯାଉଥିଲା, କାରଣ ଗ୍ରୀଷ୍ମ କାଳରେ ନଦୀରୁ ଜଳ ଶୁଷ୍କ ହୋଇଯାଇଥାଏ। ଏଣୁ ଲୋକମାନେ ନଦୀ ଗର୍ଭକୁ ଖୋଳି ଜଳ ବାହାର କରିଥାନ୍ତି। ସେହିପରି ଏହାଙ୍କର ଛେଦନ ସ୍ଥାନରୁ ରକ୍ତ ବାହାର ହେଉଥିଲା ଏବଂ ଗ୍ରୀଷ୍ମକାଳୀନ ନଦୀ ମଧ୍ୟରେ ଏକତ୍ର ସ୍ତମ୍ଭୀଭୂତ ଚକ୍ରବାକ ଓ ଚକ୍ରବାକୀ ବସିଥିଲା ପରି ସେଇ ମାୟା ସୀତାର ଦେହସ୍ଥ ସ୍ତନ ଦୁଇଟି ଦେଖାଯାଉଥିଲା। ବସ୍ତ୍ର ଶୁଷ୍କ ଫେନ ମତେ ହଂସାବଳୀ ବେନି ପ୍ରାନ୍ତେ, ଅସ୍ତବ୍ୟସ୍ତ ସୁଭୁଳ ମୃଣାଳ ବିପୁଳ ଉରୁ ପୁଲିନ ମଳିନ କର ମିଳନ ରମାବଳୀ ଶୈବାଳ ଜାଲ ସେ ବିଲୋକିତେ ବୋଇଲେ ମୋ ଘନ ରସଦାୟୀ, ବସି କାଳେ ବସି କୋଳେ ପକାଇଲେ ତାକୁ ନେଇ ସେ। ହଂସାବଳୀ କହିଲେ ହଂସ ସମୂହ, ମୃଣାଳ କହିଲେ ପଦ୍ମନାଡ଼, ପୁଲିନ କହିଲେ ନଦୀ ତଟ, ନଳିନ କହିଲେ ପଦ୍ମ, ଶୈବାଳ ଜାଳ କହିଲେ ପାଣି ଶିଉଳି ସମୂହ। ସେହି ସୀତା ଯେଉଁ ଲୁଗା ପିନ୍ଧିଥିଲା ତାହା ଗ୍ରୀଷ୍ମକାଳୀନ ନଦୀସ୍ଥ ଶୁଷ୍କ ଫେନ ପରି। ସେହି ଲୁଗାର ଦୁଇ ପ୍ରାନ୍ତରେ ଲେଖା ହୋଇଥିବା ହଂସାବଳୀ ହଂସ ସମୂହ ପରି, ଅସ୍ତବ୍ୟସ୍ତ ହୋଇ ପଡ଼ିଥିବା ଭୁଜ ଦୁଇଟି ପଦ୍ମ ନାଡ଼ ପରି, ମନୋହର ଜଙ୍ଘ ଦୁଇଟି ନଦୀର ଦୁଇ କୂଳ ପ୍ରଦେଶ ପରି ଓ ରମାବଳୀ ନଦୀରେ ଥିବା ପାଣି ଶିଉଳି ପରି ଦେଖାଯାଉଥିଲା। ରାମଚନ୍ଦ୍ର ତାକୁ ଦେଖି କହିଲେ, ଆହା ମୋ ଘନ ରସଦାୟିନୀ। ତତ୍ପରେ ସେହି ସ୍ଥାନରେ ବସି ତାକୁ ନେଇ କୋଳରେ ଧଇଲେ। ନଦୀ ମଧ୍ୟ ଘନ ରସଦାୟିନୀ, ଜଳ ଦାନକାରିଣୀ ଓ ସ୍ନାନାର୍ଥୀର କ୍ରୋଡ଼ଚୁମ୍ବିନୀ ଅଟେ। ଯେହେତୁ ନାଭି ପର୍ଯ୍ୟନ୍ତ ଜଳରେ ସ୍ନାନ କରିବାକୁ ଧର୍ମ ଶାସ୍ତ୍ରକାରମାନେ ଉପଦେଶ ପ୍ରଦାନ କରିଅଛନ୍ତି। ବିଭାକର ବଂଶେ ଜାତ ଘେନି ସେ ହେଲେ ମନ୍ତ, ତାଙ୍କ ସଂଜ୍ଞା ଭ୍ରମେ ଛାୟାଠାରେ ବୋଲନ୍ତି ରାଘବ ମୁହିଁ ବିହାର କରିବି କାହିଁ। ପ୍ରେମ ସିନ୍ଧୁ ଜୀବନହୀନରେ ଯେ ବରାରହା ବୋଲାଇ ମୁଁ ରାମ ରମା ତୁଇ।
ବାନ୍ଧବୀ ଗୌରୀ ଘେନି ଶିବ ମୁହିଁ ଯେ। ବିଭାକର ବଂଶେ ସୂର୍ଯ୍ୟବଂଶରେ। ରାମଚନ୍ଦ୍ର ସୂର୍ଯ୍ୟବଂଶରେ ଜନ୍ମ ହୋଇଥିବାରୁ ସୂର୍ଯ୍ୟଙ୍କର ନିଜ ସ୍ତ୍ରୀ ସଂଜ୍ଞାର ଦାସୀ ଛାୟାଠାରେ ସଂଜ୍ଞାଭ୍ରମ ହେଲା ପରି ତାଙ୍କର ମାୟା ସୀତାରେ ପ୍ରକୃତ ସୀତା ବୋଲି ଭ୍ରମଜ୍ଞାନ ହେଲା। ଏଣୁ ସେ କହିଲେ, ଗୋ ସୀତେ, ମୁଁ ରାଘବ, ରାଘବ ମାଛ ଏବଂ ତୁ ମୋର ପ୍ରେମ ସିନ୍ଧୁ ଆନନ୍ଦଦାୟକ। ତୋର ଜୀବନ ଜଳ ଅଟେ। ସେଇ ଜୀବନ ଜଳ ତ ଶୂନ୍ୟ ହୋଇଗଲା, ଆଉ ମୁଁ କେଉଁଠାରେ କାହାଠାରେ କ୍ରୀଡ଼ା କରିବି? ରେ ସୁନ୍ଦରୀ, ମୁଁ ରାମ ଏହି ମନୋହର ନାମକୁ ପାଇବାରୁ ତୁ ମୋର ରମା ମନୋହାରିଣୀ ହୋଇଥିଲୁ। ରେ ବାନ୍ଧବୀ, ତୁ ଗୌରୀ ପାର୍ବତୀଙ୍କର ମନୋହର ରୂପଧାରିଣୀ ବା ମଙ୍ଗଳକାରିଣୀ ହୋଇଥିବାରୁ ମୁଁ ତୋହ ଲାଗି ଶିବ ମଙ୍ଗଳ ସ୍ୱରୂପ ହୋଇଥିଲି। ଅର୍ଥାତ୍ ତୁମ୍ଭେ ଥିଲ ବୋଲି ମୋର ସମସ୍ତ ବିଷୟରେ ମଙ୍ଗଳ ଘଟୁଥିଲା। ବୋଲାଉ ସୀତା ସଂସାରେ ତାପତାରିଣୀ ଯୋଗରେ ମଗ୍ନ ହୋଇଥିଲି ସୁଲଗ୍ନରେ ବିଧାତା କରାଇ ଲୀନ ହରିପଦେ ତା ଭାବନ କରି ଭାଗି ହେବି ସନ୍ତାପରେ ଯେ ବରାରୋହା। ବୋଲାଇବା ପଦ୍ମିନୀ ସକାଶେ ବିନା ସୀତା ହେଲୁ କିବା ଚନ୍ଦ୍ରହାସେ। ସୀତା ବୈଦେହୀ ଗଙ୍ଗା ସୁଲଗ୍ନରେ ଶୁଭଲଗ୍ନରେ ଅର୍ଥାତ୍ ଉତ୍ତମ ବେଳାରେ ବାରୁଣୀ ଯୋଗ, ବାରୁଣୀ ଯୋଗ ନିବାରଣ ଯୋଗ ଲୀନ ବିନାଶ ହରିପଦେ ବିଷ୍ଣୁ ପାଦରେ ଯମ ଘରେ ଚନ୍ଦ୍ରହାସରେ ଚନ୍ଦ୍ରକିରଣରେ ଖଡ଼ଗରେ। ରାମଚନ୍ଦ୍ର ପୁଣି କହିଲେ, ଗଙ୍ଗା ତପ ଆଧ୍ୟାତ୍ମିକ ଆଧିଦୈବିକ ଆଧିଭୌତିକ ତ୍ରିବିଧ କଷ୍ଟର ବିନାଶକାରିଣୀ ହୋଇଥିବାରୁ ଲୋକମାନେ ଉତ୍ତମ ଲଗ୍ନ ଯୋଗରେ ଅର୍ଥାତ୍ ମହାବାରୁଣୀ ସମୟରେ ତାଙ୍କର ସ୍ରୋତରେ ମଗ୍ନ ସ୍ନାନ କଲା ପରି ତୁମ୍ଭେ ସଂସାର ମଧ୍ୟରେ ସେଇ ଗଙ୍ଗା ନାମରେ ଅଭିହିତ ହୋଇଥିବାରୁ ଜାଣି ଏବଂ ମୋ କନ୍ଦର୍ପ ଦୁଃଖହାରିଣୀ ହେବ ବୋଲି ସ୍ଥିର କରି ମୁଁ ଉତ୍ତମ ଲଗ୍ନରେ ତୁମ୍ଭ ସହିତ ଯୋଗରେ ବିବାହ ରୂପେ ମିଳନରେ ମଜିଲି। କିନ୍ତୁ ବିଧାତା ଗଙ୍ଗାକୁ ବିଷ୍ଣୁଙ୍କ ପାଦରେ ଲୀନ କରାଇଲା ପରି ତୋତେ ଯମର ଗୃହରେ ବା ନଗରୀରେ ଲୁଚାଇ ରଖିଲା। ଏବେ ମୁଁ ସେହି କଥାକୁ ଭାବି ସନ୍ତାପିତ ହେବି। ରେ ଉନ୍ମତ୍ତମନା, ତୁ ପଦ୍ମିନୀ ସ୍ତ୍ରୀ ବୋଲାଇବା, ତୁ ପଦ୍ମିନୀ ସ୍ତ୍ରୀ ବୋଲାଇବା ସକାଶେ ପଦ୍ମିନୀ ଚନ୍ଦ୍ର କିରଣରେ ବିନାଶ ମୁଦ୍ରିତ ହେଲା ପରି ତୁ ଚନ୍ଦ୍ରହାସରେ ଖଣ୍ଡାରେ ବିନାଶ ହେଲୁ କି? ସଜ୍ଜନ ମଣ୍ଡଳୀ, ଶ୍ରୀରାମ କଥାମୃତକୁ ଆଜି ପାଇଁ ବିରାମ ଦେବା ରହୁଛି। ଧନ୍ୟବାଦ। ଜୟ ଶ୍ରୀରାମ।